ନମସ୍କାର, ମୁଁ ଜ୍ଞାନେନ୍ଦ୍ରନାଥ ଆଚାର୍ଯ୍ୟ, ରମ୍ଭାଦେଇପୁର, ଜଗତସିଂହପୁର। ଆଜି ଆପଣମାନଙ୍କୁ ଶୁଣାଉଛି ଆଉ ଏକ ସୁନ୍ଦର ଗୀତି କବିତା, ଯାହାର ଶୀର୍ଷକ ମନର ମହକ। ତେବେ ଆସନ୍ତୁ ଶୁଣିବା ଏଇ ଗୀତି କବିତାଟିକୁ। ଫୁଲଠୁ ସୁବାସ ମନର ମହକ, ଅତରଠୁ ବଳି ବାସ, ମନର ମହକ ଉଛୁଳି ଉଠଇ, ମନର ମହକ ଉଛୁଳି ଉଠଇ, ପ୍ରୀତି ଫୁଲେ ହେଲେ ବେଶ, ପ୍ରୀତି ଫୁଲେ ହେଲେ ବେଶ। ପ୍ରେମିକା ଓଠର ଗୋଲାପୀ ରଙ୍ଗକୁ ମନେ ମନେ ହୁଏ ଝୁରି, ମନ ମହକରେ ପ୍ରିୟାର ନୟନ, ମନ ମହକରେ ପ୍ରିୟାର ନୟନ, ଲାଗେ ପଦ୍ମ କଢ଼ି ପରି। ମନର ରେଶମୀ କାନଭାସରେ ଜଡ଼ ହୁଏ ପୁଣି ଚେତନ, ମନର ବନରେ ପ୍ରେମ ସୁଧା ଝରେ, ମନର ବନରେ ପ୍ରେମ ସୁଧା ଝରେ, କାଷ୍ଠ ହୁଏ ଏଠି ଚନ୍ଦନ। ଏ ମନ ମହକେ ଗ୍ରାମ ପରିବେଶ, ଲାଗେ ସତେ ବୃନ୍ଦାବନ। ଶ୍ରୀନନ୍ଦ ନନ୍ଦନ ରାଧା ପ୍ରାଣଧନ, ଶ୍ରୀନନ୍ଦ ନନ୍ଦନ ରାଧା ପ୍ରାଣଧନ, ହୃଦୟ କରନ୍ତି ଅଧିଷ୍ଠାନ, ହୃଦୟ କରନ୍ତି ଅଧିଷ୍ଠାନ। ନମସ୍କାର। ଗୀତି କବିତାଟି କିପରି ଲାଗିଲା ବହୁତ ସଂଖ୍ୟାରେ ମତାମତ ଦେବେ। ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ, ଏତିକି ନିବେଦନ କରି ରହୁଛି। ଜୟ ଜଗନ୍ନାଥ।